ମୃତ୍ୟୁର ଦୁଇଟି ଚିତ୍ର, ଅସହାୟତା ଓ ଅଫସୋସର ଦୁଇଟି କାହାଣୀ। ହାରିଯାଇଥିବା ବାପା ଓ ହରାଇଥିବା ପୁଅର ଦୁଃଖ। ଗୋଟିଏ ଚିତ୍ରରେ ବାପା ଆଗରେ ପୁଅ ଭାସି ଯାଉଛି, ଆଉ ଗୋଟିଏରେ ପୁଅ ଆଗରେ ବାପା ନେଉଛି ସମାଧି। ମୃତ୍ୟୁର ସମୟକୁ ଆପଣ କେବେ ଦେଖିଛନ୍ତି ନା କେବେ ଭାବିଛନ୍ତି? ଟିଭି ପରଦାରେ ଭିନ୍ନ ଭିନ୍ନ ସମୟରେ ଦୁଇଟି ଚିତ୍ର ଆପଣଙ୍କ ଆଖି ଓଦା କରିଦେବ।
ରାୟଗଡ଼ାର ନାଗାବଳୀ ନଦୀ, ପୁରୀର ମହୋଦଧି। ଏଠି ପାହାଡ଼ି ନଈର ପ୍ରଖର ସ୍ରୋତରେ ବାପା ପୁଅଙ୍କ ମୌଜ, ସେଠି ପୁରୀର ଲୁଣି ପାଣିରେ ବାପା ପୁଅଙ୍କ ଖେଳ। ଆଉ ଏ ଅପାସରା ମୁହୂର୍ତ୍ତକୁ ବାନ୍ଧି ରଖୁଥାଏ ମୋବାଇଲ। ହେଲେ କିଏ ଜାଣିଥିଲା କ୍ୟାମେରାରେ କଏଦ ହୋଇଛି ମୃତ୍ୟୁର କାହାଣୀ। ତିନି ପୁଅଙ୍କୁ ଭସାଇ ନେଇଗଲା ନାଗାବଳୀ। ମମତାର ଡିଆଁ ମାରି ମୃତ୍ୟୁର ସୁଅରୁ ଦୁଇ ପୁଅଙ୍କୁ ସିନା ବାପା ବଞ୍ଚାଇ ଆଣିଲେ, ହେଲେ ଆଖି ଆଗରେ ଭାସି ଯାଇଥିଲା ଜଣେ ପୁଅ। ପୁରୀରେ କାହାଣୀ ଭିନ୍ନ। ଏଠି ବାପାର ଶେଷ ଲମ୍ଫ ପାଲଟିଥିଲା ପୁଅ ପାଇଁ ଶେଷ ସ୍ମୃତି। ଉଚ୍ଚା ଉଚ୍ଚା ଢେଉ ଭିତରେ ଅଟକି ଯାଇଥିଲା ଲମ୍ବା ନିଶ୍ୱାସ। କଅଁଳା ପୁଅ କାନ୍ଦିବା ପୂର୍ବରୁ ଅଟକି ଯାଇଥିଲା ବାପାଙ୍କ ଜୀବନ। ନାଗାବଳୀକୁ କ'ଣ ଭୁଲି ପାରିବେ ବାପା ଗୋପାଳକୃଷ୍ଣ? ନଈକୁ ଦେଖିଲେ ବା ମୋବାଇଲର ଏ ଭିଡ଼ିଓକୁ ଦେଖିଲେ ସେ କ'ଣ କ୍ଷମା କରିପାରିବେ ନିଜକୁ? ଦୁଇ ପୁଅ ବଡ଼ ହେଲା ପରେ କ'ଣ କହିପାରିବେ ସେଦିନର ହାରିଯାଇଥିବାର କାହାଣୀ? ଠିକ୍ ସେମିତି ପୁରୀରେ ବାପାକୁ ହରାଇଥିବା କୁନି ପୁଅ ଯେବେ ବଡ଼ ହେବ, ନିଜ ଆଖି ସାମ୍ନାରେ ବାପାଙ୍କ ମୃତ୍ୟୁ ଘଟଣାକୁ ସେ କ'ଣ ଭୁଲାଇ ପାରିବ? ହୁଏତ ସେ ବି ଅଭିଯୋଗ କରି ବସିବ, ମୁଁ ଯଦି ବଡ଼ ହୋଇଥାନ୍ତି ମୋ ବାପାଙ୍କୁ ସେଦିନ ବଞ୍ଚାଇ ଆଣିପାରିଥାନ୍ତି। ଏପ୍ରିଲ ମାସର ପୁରୀର ସେଇ ଛାତିଥରା ମୁହୂର୍ତ୍ତ ଓ ଅଗଷ୍ଟ 25 ତାରିଖର ନାଗାବଳୀର ନିର୍ଦ୍ଦୟ ଆଚରଣ, ଏ ଦୁଇଟି ଭିଡ଼ିଓ ପାଲଟିଛି ମୃତ୍ୟୁର ମୂକସାକ୍ଷୀ, ମନକୁ ବାରମ୍ବାର ପ୍ରଶ୍ନ କରୁଥିବାର କାହାଣୀ। ଭୁବନେଶ୍ୱରରୁ ଗୌତମ ଦେଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।